କ'ଣ ମିସ୍ତ୍ରୀ, ଭାରି ଟେନସନ୍ ଥିଲା ଭଳିଆ ଜଣା ପଡ଼ୁଛି।
ଟିକେ ରାଗ ପ୍ରବଳ ହେଇଛି ଆଉ।
କ'ଣ ପାଇଁ?
ଏଇ ମୋ ପିଲା ଆଜି ସ୍କୁଲ ଯାଇଥିଲା ଯେ କ'ଣ ଟିକେ ଗଡ଼ବଡ଼ ହେଇଛି। ଛୁଆ ଆଜି କ'ଣ ତା ଗୋଟେ କ'ଣ ଅଙ୍କ ଭୁଲ କରିଛି ଯେ ସାର୍ ଟିକେ ଆଜି କ'ଣ ଗାଳି ଦେଇଛନ୍ତି, ମୁଁ ଯାଉଛି ଆଉ ଟିକେ।
ଓହୋ, ଗାଳି ଦେଲେ ଯେ ଆପଣ କ'ଣ ସାର୍ଙ୍କୁ ପଚାରିବା ପାଇଁ ଯାଉଛନ୍ତି?
ହଁ, ଯାଉଛି ଟିକେ ପଚରା ପଚରି।
ନା, ଆପଣଙ୍କ ପିଲା ଟାସ୍କ ଫାସ୍କ ଦେଇନି କି ଠିକରେ?
ସେଇଆ ହେଇଥିବ ପ୍ରାୟ। ଆଉ ସେ ତ ମୁଁ ତ ବୁଝୁନି, ସେ ଯାହେଲେ ଟିକେ ଯାହେଲେ କିଛି ହେଇଥିବ ଆଉ ଯାହା ପଚରା ଉଚରା କରିବା, କ'ଣ ପ୍ରୋବ୍ଲେମ୍ ହେଲା।
ହଁ ଯେ, ସାର୍ଙ୍କୁ ରାଗିବା ପାଇଁ ଯାଉଛନ୍ତି ନା କ'ଣ?
ହଁ, ଟିକେ ପଚାରିବା କ'ଣ ପ୍ରୋବ୍ଲେମ୍ ହେଲା ପିଲା।
ନା, ପ୍ରୋବ୍ଲେମ୍ କ'ଣ? ଆମେ ତ ପିଲାଟା ପାଠ ପଢ଼ିକି ଆସିଲା ପରେ ଘରେ ଆମେ ଗାର୍ଡ଼ିଆନ୍ ହିସାବରେ କୋଉଦିନ କେତେ ପାଠ ପଢ଼ିଛୁ, କେତିକି ଲେଖିଛୁ, ଆମେ ତଦାରଖ କରିବାର ନାହିଁ?
ନାଇଁ।
କରୁଛନ୍ତି କି?
ନାହିଁ ପରା।
ନାଇଁ, କରିବା କଥା।
କରିବା କଥା।
ହେଁ, ନଚେତ ସାର୍ଙ୍କ ସହିତ ଆମେ ଯୋଗାଯୋଗ ରଖିବା ଯେ ଆମ ପିଲାଟା କେମିତି କ'ଣ ପଢ଼ୁଛି, କେତିକି ଟାସ୍କ କରୁଛି, ସାର୍ ଟିକେ ତଦାରଖ କରିବେ। ଆଉ ପିଲା ତ ସ୍ୱାଭାବିକ ନିହାତି, ପିଲା ଯଦି ନ କରିଥିବ ସାର୍ ମାନେ ରାଗିବେ ନିହାତି। ଆଉ ଆଉ ଭାଇ, ଏମିତି ଟେନସନ୍ ହେଲେ ହବ କି?
ହଁ, ରାଗିବେ। ନାଇଁ, ହେଲେ ବି ଯିବି ଆଉ। ନା, ଯିବା।
ନାଇଁ, ଏମିତି ନାହିଁ। ଗୁରୁଜନକୁ କୌଣସି ଇଏ କରିକି କହିବାଟା ଠିକ୍ ନାହିଁ। ବୁଝିଲେ ନାଇଁ? ଯାହାଦ୍ୱାରା କି ତାଙ୍କର ଗୋଟେ ମନ ଖରାପ ହେବ, ଏସବୁ ବିଭିନ୍ନ ରକମର ହେବ। ତେଣୁକରି ବରଂ ଆମେ ସାର୍ଙ୍କ ସହିତ ସବୁବେଳେ ସମ୍ପର୍କ ରଖିବା, ଭଲ ସମ୍ପର୍କ ରଖିବା।
ଯୋଗାଯୋଗ ରଖିବା ସେଇଟା ଭଲ।
ଆମ ପିଲାକୁ ସେ କେମିତି ନା ମାନେ ଭଲ ବୁଦ୍ଧି କି ଜ୍ଞାନ ଏସବୁ ଯେମିତି ଦେବେ, ସେଥିପ୍ରତି ସାର୍ମାନଙ୍କ ସହିତ ସମ୍ପର୍କ ରଖିକି ଭଲ ମନ୍ଦ କଥାବାର୍ତ୍ତା ହେଲେ ଯୋଗାଯୋଗଟା ରହିବ। ଆଉ ଅଯଥା ଆମେ ସାର୍ମାନଙ୍କୁ ଗୋଟେ ରାଗିଲେ କିଛି ଲାଭ ନାହିଁ। କାରଣ ଆମେ ସେ ଯେତେବେଳେ ପଢ଼ୁଥିଲୁ, ଆମ ପିରିୟଡ଼ କଥା, ଯେଉଁ ମାଡ଼, ଏବେ ତ ସେ ମାଡ଼ ସାଡ଼ ନାହିଁ। ତ କଥା ପଦେ ନିହାତି କହିବେ ଭଲକୁ ମନ୍ଦକୁ ପିଲାକୁ। ଆଉ ଯାଆନ୍ତୁନି, ଯିବେନି ହେଲା।
ଫେରି ଯିବା ତାହେଲେ।
ହଁ, ଘରକୁ ଯିବା ଭାରି ଆଉ।
ଫେରି ଯିବା।
ହଁ, ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ, ଫେରିଯିବା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ଆପଣ ପିଲା କି ଭାଇ କି ଭଉଣୀ ଯଦି ବି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ଯଦି କୌଣସି ଭୁଲ ଭଟକା କଲେ କି କୌଣସି ଗୋଟେ ଟାସ୍କ ଫାସ୍କ ଟିକେ ଦେଇପାରିଲେନି, ସାର୍ମାନେ ଯଦି ରାଗୁଛନ୍ତି, ତେବେ ସାର୍ଙ୍କୁ ଆମେ ରାଗିବା ନାହିଁ ଅଯଥା। ବରଂ ସାର୍ମାନଙ୍କ ସହିତ ସୁସମ୍ପର୍କ ରଖିଲେ ଆମ ପିଲାଟି ଉପକୃତ ହେବ। ଏଇଟା ଆପଣମାନଙ୍କ ପାଇଁ ମୋର ଏକ ଅନୁରୋଧ।